ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନେ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଡିଶ୍ ଟ୍ରାଏ କରିବାକୁ ଯାଉଛୁ। ତ ମୋମୋ ଟ୍ରାଏ କରିବୁ, କାରଣ ଯେହେତୁ ଆମ ଗାଁରେ ଯାତ୍ରା ଯାଇଥିଲା, ତ ଯାତ୍ରାରେ ଖାଇଥିଲୁ, ମସ୍ତ ଲାଗୁଥିଲା। ମୁଁ କହିଲି ଚାଲ ଘରେ କରିକି ବହୁତ ବହୁତ ଖାଇବା, ଏ କିଣିକି ପଇସାଟା ଯିବ ନା। ସେଥିପାଇଁ ମୁଁ କହିଲି ଚାଲ ଟ୍ରାଏ କରିବା ଘରେ ହେଉଛି କି ନାହିଁ ମୋମୋ। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ ମୋମୋ। ତ କେମିତି ହେବ, କ'ଣ ହେବ, କିଛି ବି ଆଇଡ଼ିଆ ନାହିଁ। ଯାହା ମୋବାଇଲରେ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିଦେଇଥିଲି, ତ ଦେଖିଥିଲି କେମିତି କ'ଣ ହେବ ବୋଲି। ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ହେଉଛି ଆଉ କେମିତି ଲାଗୁଛି, ସେଇଟାକୁ ମୁଁ ଆଜି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ମୋମୋ ପ୍ରସ୍ତୁତି ପୂର୍ବରୁ ଆଗ ବସି ପଡ଼ିଛି ଆମର ଟମାଟୋ। ତ ଏଇଟା ଚଟଣି ହେବ, ତ ଟିକେ ଯେଉଁ ରାଗ ଚଟଣି ଦିଅନ୍ତି ମୋମୋରେ, ସେଇଟା ପ୍ରସ୍ତୁତ ହେବ ଆଗ। ତ ସେଇଥିପାଇଁ ଆମର ଟମାଟୋକୁ ବଏଲ୍ କରାହେଉଛି। ତ ଟମାଟୋ ବଏଲ୍ କରିବା ସହ ତା ସହିତ ଶୁଖିଲା ଲଙ୍କା ମେଞ୍ଚେ ପକାଇ ଦେଇଛି, ଏକାଥରେ ସେ ବଏଲ୍ ହେବ। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିଦେବେ, କାରଣ ଚଟଣିଟା ଟିକେ ରାଗ ରାଗ ହେଲେ ଭଲ ଲାଗିବ। ତା ସହିତ ସେପଟେ ତ ସେ ବଏଲ୍ ହେଉଛି, ଏପଟେ ମମି ଆମର ପତ୍ରକୋବି ମାନେ ବନ୍ଧାକୋବିକି ଏଠି ପୁରା ମାନେ ପୁରା ଚୁନ ଚୁନ କରିକି ଏଥିରେ କୋରେଇ ଦେଉଛି କୋରଣାରେ। ଏମିତି ଆପଣମାନେ ହାତରେ ଯେଉଁମାନେ ବି କାଟିପାରିବେ କାଟିପାରିବେ, ଏଇଥିରେ ବି କାଟିଲେ ଚଳିବ, ଯେମିତି କାଟିଲେ ବି ଚଳିବ। ତ ଏଇଟା ଯେତେ ଚୁନ ଚୁନ ହେବ, ଖାଇବାକୁ ସେତେ ମଜା ଲାଗିବ। ସେଥିପାଇଁ ଚୁନ ଚୁନ ଏଇଥିରେ କରିଦେଉଛୁ। ଆଉ ଏପଟେ ମୁଁ ପିଆଜ କାଟିବାକୁ ବସି ପଡ଼ିଲିଣି। ମୁଁ କହିଲି ଏପଟେ ପିଆଜ ଫିଆଜ ସବୁ କଟାକଟି ସରିଲା ପରେ ତାପରେ ଆମେ କେମିତି କ'ଣ ହେଉଛି ପ୍ରସ୍ତୁତି ଆଗକୁ ମୁଁ ଦେଖେଇବି। ତ ଚାଲନ୍ତୁ, ପିଆଜକୁ ମୁଁ ସରୁ ସରୁରେ କାଟିଦେବି। ଏପଟେ ଧନିଆ ପତ୍ରକୁ ବି ଚୁନ ଚୁନ କରିକି କାଟି ଦେଇକି ରଖିଦେଇଛି। ତା ସହିତ କଞ୍ଚା ଲଙ୍କା ଏଠି ମୁଁ 2ଟା ନେଇଛି, କାରଣ ଆମର ଛୋଟିଆ ଛୋଟିଆ ବାରି ଲଙ୍କା ଟିକେ ହେଲେ ବି ରାଗ ହେଇଯାଉଛି। ଆଉ ଏପଟେ ରସୁଣ ଆଉ ଅଦାକୁ ଚୋପା ଛଡ଼େଇ ଦେଇଛି, ତାକୁ ଏଠି ଚପରରେ ତାକୁ ଭଲକି ପୁରା ଗୁଣ୍ଡ କରିଦେବା। ତ ଫାଷ୍ଟରୁ ମନେ ନଥିଲା, ମୋର ଚପର ଅଛି କିନ୍ତୁ ମନେ ପଡ଼ିଲାନି, ମାନେ ଏଇ ଚପରରେ ହିଁ ସବୁ ଯାକ ଗୁଣ୍ଡ କରିଦେଇଥିଲେ ବି ହେଇଥାନ୍ତା। ତ ଚାଲନ୍ତୁ, ଆଗ ଏଇଗୁଡ଼ାକ ପୁରା ଗୁଣ୍ଡ କରିଦେବା ଏଇଥିରେ। ଏପଟେ ଦେଖିପାରୁଥିବେ ପୁରା ପିସ୍ ପିସ୍ ହେଇଯାଇଛି, ଛୋଟ ଛୋଟ ଦାନା ଲେଖା ହେଇଯାଇଛି। ଆଉ ଆମେ ଏପଟେ ପନିରକୁ ବି ସେଇ ଚପରରେ ପକେଇକି ତାକୁ ଭଲକି କ୍ରସ୍ କରିଦେଇଛୁ। ଆଉ ଏପଟେ ଆମର ଯେଉଁ କୋବି ଆଉ ପିଆଜ କଟା ହେଇଥିଲା, ତାକୁ ଲୁଣ ପକେଇକି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ। ତାପରେ ତାକୁ ଗୋଟେ ଭଲ କପଡ଼ାରେ ତାକୁ ଭଲକି ଚିପୁଡ଼ିକି ତାର ସବୁ ଯାକ ପାଣି ଆଡ଼େଇ ଦେଇଛୁ, କାରଣ ଲୁଣ ପକେଇଲା ପରେ ସବୁ ଯାକ ସେ ପରିବାରୁ ପାଣି ବାହାରି ପଡ଼ିଲା। ତାକୁ ଭଲରେ ଆଡ଼େଇ ଦେଲୁ। ତା ଏବେ ଆମେ ଯେଉଁ ପନିରକୁ ଚପରରେ ଚପ୍ କରିକି ରଖିଥିଲୁ, ସବୁ ଯାକ ଏଥିରେ ଆଡ଼୍ କରିଦେବା, କାହିଁକିନା ଆମେ ଭେଜ୍ ବାଲା କରୁଛୁ, ତ ସେଥିପାଇଁ ଟିକେ ପନିର ଫନିର ପକେଇଲେ ଭଲ ଲାଗିବ। ତ ସେଇଥିପାଇଁ ଆମେ ଯେଉଁ କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଏଠି ପକେଇଦେଲୁ। ଆଉ ଯେଉଁ ଅଦା ରସୁଣ ଚପ୍ କରିକି ରଖିଥିଲେ, ତାକୁ ବି ଏଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଗୁଆ ଘିଅ ଆଡ଼୍ କରୁଛୁ 1 ଚାମଚ, ତା ସହିତ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛୁ। ତାକୁ ଚାଲନ୍ତୁ ଭଲ ଭାବରେ ମିକ୍ସ କରିଦେବା।
ଏଥିରେ ଟିକେ ଗୋଲମରିଚ, ଲୁଣ ଆଉ
ତ ଫ୍ରେଣ୍ଡ, ସେପଟେ ଯେଉଁ ଆମେ ଯେଉଁ ବଏଲ୍ କରିକି ରଖିଥିଲୁ ଟମାଟୋ ଆଉ ଶୁଖିଲା ଲଙ୍କାକୁ, ତା ଟମାଟୋରୁ ଆମେ ଚୋପା ତକ ସବୁ ବାହାର କରିଦେଇଛି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ବି ଥଣ୍ଡା ହେଇଗଲାଣି, ତ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ବଏଲ୍ କଲା ପରେ ଆମେ ଟିକେ ସମୟ ଛାଡ଼ି ଦେଇଥିଲୁ ଥଣ୍ଡା ପାଇଁ। ତ ତାପରେ ଦେଖନ୍ତୁ, ପୁରା ବାଟିକି ପୁରା ପେଷ୍ଟ। ତ ଚାଲନ୍ତୁ, ଆଗ ଇଏ ଚଟଣିଟା ଆଗ ପ୍ରସ୍ତୁତ କରିଦେବା। ତ ଏପଟେ ଆମେ ବସେଇ ଦେଲୁ ତାୱା। ତାୱା ଗରମ ହେଲା ପରେ ପକାଇଲୁ ତେଲ। ତ ଅଳ୍ପ ତେଲ ପକାଇବେ। ତାପରେ ଯେଉଁ କଟା ହେଇକି ରହିଥିଲା ଆମର ରସୁଣ ଆଉ ଅଦା, ତାକୁ ଆମେ ଏଇଥିରେ ତଡ଼କା ଦେବା। ରସୁଣ ଅଦାର ଗୋଟେ ବାସ୍ନାଟେ ରହିବ ସେଇ ପେଷ୍ଟରେ। ଦେଖିପାରୁଥିବେ, ଅଦା ରସୁଣ ଏବେ ଟିକେ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯେଉଁ ବଟା ହେଇଥିଲା ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଆମେ ଏଥିରେ ବି ଆଡ଼୍ କରିଦେବା। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ଫୁଟିଗଲା ପରେ ତାପରେ ସେଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର ତାକୁ ଆଡ଼୍ କରିଦେବେ। ତାପରେ ଟିକେ ଫୁଟିଗଲା ପରେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଥଣ୍ଡା ହେଇଗଲା ପରେ ଆମର ହେଇଗଲା ଚଟଣି। ତ ମୁଁ ଏଇଟା ପକାଇଲା ବେଳେ ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ କହିଦେଉଛି। ଏମିତି ଏମିତି ପକାଇଦେବେ, ତାପରେ ପ୍ରସ୍ତୁତ ହେଇଯିବ ଚଟଣି। ତ ଦେଖିପାରୁଥିବେ, ଚଟଣି ଆମର ପ୍ରସ୍ତୁତ। ତ ଏବେ ମଇଦାରେ ଆମର ଟିକେ ଖାସ୍ତା ଦେଇକି, ମାନେ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ଦେଇଛୁ। ତ ଚକଟି ଦେଲା ପରେ ତାପରେ ତାକୁ ଏମିତି ବେଲଣା ପଟାରେ ପକାଇକି ଗୋଲ କରିଦେବେ। ଯଦି ଗୋଲ ନ ହେଉଛି, ଗୋଟେ ଥାଳିଟା ନେବେ। ତ ଯେମିତି ଭାରତ ମାନଚିତ୍ର ହେଉଛି, ତା ମଝିରେ ପକାଇ ଦେଇକି ଚାରିକରରୁ ବାହାର କରିଦେବେ, ହେଇଯିବ ଗୋଲ। ତ ଏତେ ଆଉ ଟେନସନ୍ ନାହିଁ ଗୋଲ ହେବାର। ତ ଖୋଜି ଖୋଜିକି ମୁଁ ଗୋଟେ ଥାଳିଟେ ଆଣିଲି, ସେଇଥିରେ ହେଇଗଲି। ବହୁତ ଇଜିରେ ବି ହେଇଗଲା। ଦେଖିପାରୁଥିବେ, ଏମିତିଆ ଗୋଲ ବି କେହି ରୁଟି ବି କରିପାରୁନଥିବେ, ମୁଁ ଯେମିତିଆ କରୁଛି ଆଜି। ତ ଚାଲନ୍ତୁ, ମାନେ ଏଇଟା ପୁରା ପତଳା ପତଳା ବେଲିବେ ତ ଖାଇବାକୁ ଟିକେ ମଜା ଲାଗିବ। ତ ବହୁତ ପତଳା ନୁହଁ, ଅଳ୍ପ ପତଳା କରିବେ ତ ମଜା ଲାଗିବ। ତ ଚାଲନ୍ତୁ, ମଝିରେ ପୁର ଦେଇକି ତାକୁ ପୁରା ମୋଦକ ଲେଖା ଫୋଲ୍ଡ କରିଦେବା। ତ ଆମେ ଗୋଟେ ଭାରି ଏଇଠି ବସି ପଡ଼ିଛି, ଦେଖିପାରୁଥିବେ। ଆମେ ଏଇଥିରେ ଇଟିଲି ଛାଞ୍ଚରେ ଏବେ ତିଆରି କରୁଛୁ। ତ ଫ୍ରେଣ୍ଡସ୍, ଆମର ଏବେ ପ୍ରସ୍ତୁତ ହେଇଗଲା ମୋମୋ। ତ ଦେଖିପାରୁଥିବେ, ଟିକେ ଫଟା ଫଟା ହେଇଛି, ଫାଷ୍ଟ ଟାଇମ୍ ଟ୍ରାଏ କରୁଛୁ। ତ ଏଠି ତା ଚଟଣି କି ମୋମୋ। ଚାଲନ୍ତୁ, ବଡ଼ ବାବା ଆଇଛନ୍ତି, ତାଙ୍କୁ ଦେବା, କେମିତି ଲାଗୁଛି ତାଙ୍କୁ ପଚାରିବା।
କ'ଣ ଲାଗୁଛି? ହଁ, ଭଲ ଲାଗୁଛି ତ। ଚଟଣି, ବିଟ ଲୁଣ ମଡ଼ି। ଭଲ ଲାଗୁଛି ଟି? ହଁ, ଭଲ ଲାଗୁଛି। ରେଟ୍ ଉଠିଗଲା ଆମର।
ତ ମୁଁ ଖାଇଲି, ମୋତେ ଭଲ ଲାଗିଲା, ବଡ଼ ବାବାଙ୍କୁ ବି ଭଲ ଲାଗିଲା, ମମିକି ବି ଭଲ ଲାଗିଲା, ଭାଇକି ବି ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ତ ମୋମୋଟା ଏବେ ଭଲ ହେଇଛି, ତ ଟିକେ ଫଟା ଫଟା ହେଇଯାଇଛି। ସେଟା ଫାଷ୍ଟ ଟାଇମ୍ ହେଇଛି, ସେଟା ନେକ୍ସଟ ଟାଇମ୍କୁ ଠିକ୍ ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।